ଜଣେ କିଏ କହୁଛନ୍ତି ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ, ଆମେ ତ କହୁଛୁ ଆଗେ ବାପାଙ୍କ ସ୍ୱପ୍ନ ପରେ ସାକାର କରିବ, ଆଗେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରି ଦେଖାଅ।
ସୁରଜଙ୍କ ଟାର୍ଗେଟରେ ଦୀପାଳି। ଦୀପାଳି କହୁଛନ୍ତି ବାପାଙ୍କ ସ୍ୱପ୍ନ ପୂରଣ କରିବେ। ସୁରଜ କହୁଛନ୍ତି ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ସାକାର କର। ସ୍ୱପ୍ନ ପୂରଣକୁ ନେଇ ମୁହାଁମୁହିଁ ଦୁଇ ନେତା। ଝାରସୁଗୁଡ଼ାରେ ଗର୍ଜୁଛନ୍ତି ସୁରଜ। କେତେବେଳେ କଟପ୍ପା ନେ ବାହୁବଲି କୋ କ୍ୟୁଁ ମାରା ଡାଇଲଗ କହି ଚର୍ଚ୍ଚାରେ ତ କେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥା କହି ପ୍ରଶଂସା ସାଉଁଟୁଛନ୍ତି। ଯୁବ ନେତାଙ୍କ ଭାଷଣକୁ ତାଳ ଦେଇ ଝାରସୁଗୁଡ଼ାବାସୀ ବି କରତାଳି ମାରୁଛନ୍ତି। ଏହି ସମୟରେ ଦୀପାଳିଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ସୁରଜ। ଗୋଟିଏ ପଟେ ଦୀପାଳି ବାପାଙ୍କ ସ୍ୱପ୍ନ ପୂରା କରିବାକୁ କହୁଥିବା ବେଳେ ସୁରଜ କହୁଛନ୍ତି ବାପାଙ୍କ ସ୍ୱପ୍ନ ପରେ ସାକାର କରିବ, ଆଗେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନକୁ ସାକାର କର।
ଝାରସୁଗୁଡ଼ାବାସୀ ପଚାରୁଛନ୍ତି, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ଭାଙ୍ଗିଛି। ଜଣେ କିଏ କହୁଛନ୍ତି ବାପାଙ୍କର ସ୍ୱପ୍ନ ସାକାର କରିବା ପାଇଁ, ଆମେ ତ କହୁଛୁ ଆଗେ ବାପାଙ୍କ ସ୍ୱପ୍ନ ପରେ ସାକାର କରିବ, ଆଗେ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନକୁ ସାକାର କରି ଦେଖାଅ। ବନ୍ଧୁଗଣ, ଏଠି ସ୍ୱପ୍ନ ଭାଙ୍ଗିଛି।
ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ଭାଙ୍ଗିଛି, ପୂରା କର କହି ପରୋକ୍ଷରେ ଦୀପାଳିଙ୍କ ଉପରେ ବର୍ଷିଛନ୍ତି ସୁରଜ। ଏବେ ଝାରସୁଗୁଡ଼ା ଉପନିର୍ବାଚନରେ ସୁରଜକୁ ଆଗ ଧାଡ଼ିରେ ଦେଖିବାକୁ ମିଳୁଛି। କେତେବେଳେ ବାଇକ୍ ରାଲି କରି ପ୍ରଚାର କରୁଛନ୍ତି ତ କେତେବେଳେ ଚା ଖଟି ଆୟୋଜନ କରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ମାଗୁଛନ୍ତି ଧାମନଗରର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଆଉ କେତେବେଳେ ସଭା ସମିତିରେ ଯୋଗ ଦେଇ ଶାସକ ବିଜେଡିକୁ ଶାଣିତ ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ଛୋଟ ବଡ଼ ସବୁ ନେତାଙ୍କୁ ନେଇ ବେଶ ଆକ୍ରମଣାତ୍ମକ ଢଙ୍ଗରେ ପ୍ରଚାର କରୁଛନ୍ତି ସୁରଜ ସୂର୍ଯ୍ୟବଂଶୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।